ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର city wifi, electronic traffic system, road, drainage, underground garbage point ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଖାପାଖି 112 କୋଟି ଟଙ୍କା ବ୍ୟୟ ଅଟକଳର ଭିତ୍ତିପ୍ରସ୍ତର ସ୍ଥାପନ ଓ 100 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗୋପାଳପୁର ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହୋଇଥିବା 30 କୋଟି ଟଙ୍କା ବ୍ୟୟ ଅଟକଳର ଆଦିବାସୀ ହଷ୍ଟେଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପାଲୋର ନିକଟରେ ବରିଷ୍ଠ ନାଗରିକଙ୍କ ରହିବା ପାଇଁ ଏକ ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ଏବଂ ପାଲୋର ନିକଟରେ ସାଧାରଣ ସଭାରେ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 3 ବିଜେପି କର୍ମୀଙ୍କୁ ଅଟକ ରଖିଛି ବୈଦ୍ୟନାଥପୁର ଥାନା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ଯେଉଁଭଳି ଭାବରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ହେବ, ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଗଞ୍ଜାମରେ କେମିତି ରହିଛି ଉତ୍ସାହ ବ୍ରହ୍ମପୁର ଏବଂ ଗୋପାଳପୁରରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି 11ଟା 15 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲୁଠାରେ ପହଞ୍ଚିବେ। ପାଲୁଠାରେ ଏଥିପାଇଁ ହେଲିପ୍ୟାଡ ବ୍ୟବସ୍ଥା କରାଯାଇଛି, ଯୋଉଠିକି 11ଟା 15 ମିନିଟରୁ 11ଟା 45 ମିନିଟ, ଅର୍ଥାତ୍ ପ୍ରାୟ 30 ମିନିଟ ସମୟ ସେଠାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେଠାରେ ସାଧାରଣ ସଭାର ମଧ୍ୟ ଉଦ୍ବୋଧନ ଦେବେ। ଏହା ସହିତ ସେଠାରେ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଆଦିବାସୀ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରିବେ ଏବଂ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସେଠାରେ ହେବ। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପରେ ମୁଖ୍ୟମନ୍ତ୍ରୀ ସେଠାରୁ 12ଟା ସେଠାରୁ ଆସିବେ ବ୍ରହ୍ମପୁର ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ହେଲିପ୍ୟାଡ ଯୋଗେ, ହେଲିକପ୍ଟର ଯୋଗେ ଆସିବେ। ସେଠାରେ ଓହ୍ଲାଇବା ପରେ ସେ ଗୋପାଳପୁର ବ୍ରହ୍ମପୁର ରେଲୱେ ଓଭରବ୍ରିଜକୁ, ଯାହାକି 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି, ତାହାକୁ ଉଦ୍ଘାଟନ କରିବେ ଖୋଳାସିଂହ ନିକଟରେ। ସେଠାରୁ ଆସିବେ ପୁଣି ଖଲିକୋଟ କଲେଜ ପଡ଼ିଆକୁ, ଯୋଉଠାରେ କି ପୁଣି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସାଧାରଣ ସଭାର ଆୟୋଜନ କରାଯାଇଛି। ଏଭଳି ଆଜି ଗୋଟିଏ ଦିନରେ ମାତ୍ର 1 ଘଣ୍ଟା 45 ମିନିଟର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଗଞ୍ଜାମ ଜିଲ୍ଲାକୁ, ସେଠାରେ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ବ୍ରହ୍ମପୁର ମହାନଗର ନିଗମର କେବଳ ପାଖାପାଖି 115 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରହିଛି, ଯେମିତି କହିବା ଇଲେକ୍ଟ୍ରୋନିକ ଟ୍ରାଫିକ ସିଷ୍ଟମ କୁହନ୍ତୁ କିମ୍ବା ୱାଟର ATM, ଏହା ସହିତ city wifi, underground garbage system, ଏଭଳି ଯୋଉ ସହରର ଯୋଉମାନେ ଅଛନ୍ତି ବାସହୀନ ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଏକ ଆଶ୍ରୟସ୍ଥଳ, ଆଇଟିଆଇରେ ନୂତନ ୱାର୍କସପର ଉଦ୍ଘାଟନ, ଏଭଳି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ, ଯୋଉଥିପାଇଁ ଆଜି ଗଞ୍ଜାମ ଜିଲ୍ଲାର ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଯଦି ସେପଟେ କହିବା, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ ପୋଲିସ ଛାଉଣି ହୋଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା କାରଣରୁ। ଆଉ ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ 3 ଜଣ ବିଜେପି କର୍ମୀଙ୍କୁ ମଧ୍ୟ ପୋଲିସ ଗତକାଲି ରାତିରୁ ଅଟକ ରଖିଛି ଏବଂ କିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ ସେଥିନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହେବ। ଏଥିପାଇଁ ବ୍ରହ୍ମପୁର ଏବଂ ଗୋପାଳପୁରରେ ଉତ୍ସାହର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର, 1986 ମସିହା ପରଠୁ କେବେ ବି ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ଜିଲ୍ଲା ଟ୍ରାଜେରୀରେ ରଖାଯାଇନଥିଲା। ଚାବି କେଉଁଠାରେ ଅଛି ତାହା ମଧ୍ୟ ଚିନ୍ତା କରିନଥିଲେ କୌଣସି ଅଧିକାରୀ, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରାଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଜିବାକୁ ଗଲେ ତାହା ଟ୍ରାଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ସମୁଦାୟ 10ଟି ସତ୍ୟପାଠ।
12ଟି ସିଟିଂ କରି 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଏବଂ ଯେଉଁ ଆଫିଡେଭିଟ୍ ସବୁ ତଥ୍ୟକଥନ ଆଫିଡେଭିଟ୍ ଦାଖଲ ହୋଇଥିଲା ତାକୁ ତର୍ଜମା କରି କମିଶନ ତାଙ୍କର 324 ପୃଷ୍ଠାର ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି।
ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫାପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ, ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀଙ୍କ ମତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ସେ ତାଙ୍କର ଅସୁବିଧା ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତା ଉପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ, ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା, ଗଜପତି ମହାରାଜ କହିଲେ ନାଇଁ ବଂଶ ପରମ୍ପରା ରହିବ, ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରେ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇ ଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ବିଜେପିରେ ଭୂକମ୍ପ, ଦଳ ଛାଡ଼ିଲେ ହେଭିୱେଟ୍ ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ଦଳ ଛାଡ଼ିବା ସହିତ ବିଧାୟକ ପଦରୁ ବି ଦେଇଛନ୍ତି ଇସ୍ତଫା। ବିଜେପିରୁ ଇସ୍ତଫା ଦେବା ନେଇ ଦୁଇ ନେତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଗୋଟିଏ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବିଧାୟକ ପଦ ଛାଡ଼ିବା ନେଇ ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଉଭୟଙ୍କ ଇସ୍ତଫା ଦଳକୁ କ୍ଷତି ପହଞ୍ଚାଇବ ବୋଲି ବିଜେପି ସ୍ୱୀକାର କରିବା ସହିତ ସମାଲୋଚନା ବି କରିଛି।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ଏକ ଏମିତି ଦଳ ଯାହାର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କ ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଲେଖି ଜଣାଇଛନ୍ତି। ଏଥିସହ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ 12 Rourkela assembly constituency, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଓ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଇଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏବେ ବିଜୟ ଓ ଦିଲ୍ଲୀପ କେଉଁ ଦଳକୁ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀପ ରାୟ ବିଦେଶ ଗସ୍ତରେ ଥିବାରୁ 15 ଦିନ ପରେ ଦୁହେଁ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦିଲ୍ଲୀପ ଏବଂ ବିଜୟଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା କହିଛନ୍ତି, ସାରା ଦେଶରେ ବହୁ ବରିଷ୍ଠ ଏବଂ ଅଭିଜ୍ଞ ସମ୍ପନ୍ନ ନେତା ବିଜେପି ଛାଡୁଛନ୍ତି। କାଚ ଘରେ ରହି ଅନ୍ୟକୁ ଟେକା ନ ମାରିବାକୁ ଅତୀତରେ ଏହି ଦୁଇ ନେତାଙ୍କୁ ସେ ପରାମର୍ଶ ଦେଇଥିଲେ। ହେଲେ କଂଗ୍ରେସକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅନ୍ୟ କଂଗ୍ରେସ ନେତା। ସେହିପରି ବିଜେଡି କହିଛି, ଦୁହେଁ ଦଳରେ ସାମିଲ ହେଲେ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ନେବ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି।
ଯଦି ସେମାନେ ନିଷ୍ପତ୍ତି ନିଅନ୍ତି କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ କାହିଁ ମନା କରିବ ତାଙ୍କୁ ଆସିବା ପାଇଁ? ସେ କଥା ତ ଆମେ ମୁଁ ନିଷ୍ପତ୍ତି ନେଇପାରିବିନି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ଆମର ସର୍ବଭାରତୀୟ ନେତା, ସିଏ ନିଷ୍ପତ୍ତି ନେବେ।
ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ବୋଧେ ସେମାନେ ମଧ୍ୟ ଆଗକୁ ଆସିକିରି ଏ ବିଷୟରେ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇପାରନ୍ତି। ଆମେ ଆହ୍ୱାନ କରିବୁ କି ମାଟିକୁ ଆଗକୁ ରଖନ୍ତୁ, ପାର୍ଟି ଆଗକୁ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ। କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।
ରାଉରକେଲାରେ ଦୁଃଖଦ ଘଟଣା। ଦୁର୍ଘଟଣାରେ ବାପ ପୁଅ ମୃତ। ଗତକାଲି ରାତିରେ ବାଲୁଘାଟରେ ଟିପର ମାଡ଼ିଯିବାରୁ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ମୁନ୍ନା ସେଠୀ ଏବଂ ତାଙ୍କ ପୁଅ ଶମ୍ଭୁ ସେଠୀ। 143 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏକ ଟିପର ଦ୍ରୁତଗତିରେ ଆସି ଏମାନଙ୍କୁ ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ଅମିୟ, ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା, ପ୍ରକୃତରେ କେତେବେଳେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କାଲି ରାତି 10:30 ପାଖାପାଖି ଯେତେବେଳେ ବାପ ପୁଅ ଦି ଜଣ ରାସ୍ତାରେ ଯାଉଥିଲେ, ସେ ବାଲୁଘାଟ ଅଞ୍ଚଳରେ ରହୁଥିବା ମୁନା ସେଠୀ ଆଉ ଶମ୍ଭୁ ସେଠୀ, ସେତେବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଉତ୍ତ୍ୟକ୍ତ ଲୋକ ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ, କିନ୍ତୁ କିଛି ସମୟ ରାସ୍ତାରୋକ ପରେ ପୋଲିସ
ଆଜ୍ଞା
ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା ପରେ ସେମାନେ ରାସ୍ତାରୋକରୁ ହଟିଥିଲେ। ଲକ୍ଷ୍ମୀନାରାୟଣ,
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମୃତକଙ୍କ ପରିଚୟ ତ ମିଳିସାରିଛି, ତେବେ ଟିପର ଡ୍ରାଇଭର ବର୍ତ୍ତମାନକୁ ଅଟକ ରଖାଯାଇଛି କି କ'ଣ, ସେ ସମ୍ପର୍କରେ କ'ଣ ଅପଡେଟ୍ ଖବର ଅଛି?
ନାଇଁ, ଟିପର ଘଟଣାସ୍ଥଳରୁ ଟିପର ଡ୍ରାଇଭର ଧକ୍କା ଦେଲା ପରେ ରାତିରେ ସେମାନେ ଗାଡି ସହ ଫେରାର ହୋଇଯାଇଥିଲେ। ଏପର୍ଯ୍ୟନ୍ତ ସେମାନଙ୍କ କିଛି ସୂଚନା ମିଳିପାରିନଥିବାର ପୋଲିସ ସୂତ୍ରରୁ ଖବର ମିଳିଛି।
ଧନ୍ୟବାଦ ଅମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ଅମ୍ୟରଞ୍ଜନ ପରିଡ଼ା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏକ ମର୍ମନ୍ତୁଦ ଦୁର୍ଘଟଣା, ଏଥିରେ ଦୁଇ ଜଣଙ୍କ ପ୍ରାଣହାନି ଘଟିଛି।